ରାହୁଲ ଦେଲେ ଶ୍ରୀମୟୀଙ୍କୁ ଓଡ଼ିଶା ଦାୟିତ୍ୱ। ରାହୁଲ ଗାନ୍ଧୀ ଓଡ଼ିଶା ଆସି ଶ୍ରୀମୟୀ ମିଶ୍ରଙ୍କୁ ଦେଲେ ଓଡ଼ିଶା ଦାୟିତ୍ୱ। ଶ୍ରୀମୟୀ ମିଶ୍ର ଓଡ଼ିଶା ଦାୟିତ୍ୱ ନେଇ ନିର୍ବାଚନ ଲଢ଼ିବେ, ଓଡ଼ିଶା କଂଗ୍ରେସକୁ ଆଗକୁ ବଢ଼ାଇବେ। ବିଜେଡିର ବାରମ୍ବାର ଅବହେଳା ହେବା ପରେ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ଯୋଗଦେଇ କଂଗ୍ରେସରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିବେ ଶ୍ରୀମୟୀ। ବିଜୁ ଜନତା ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରଚାର ପ୍ରସାର ସହ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଶ୍ରୀମୟୀ ମିଶ୍ର ପ୍ରଥମେ ଭୁବନେଶ୍ୱର ମେୟର ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ଦଳ ତାଙ୍କୁ ନିରାଶ କରି ସୁଲୋଚନା ଦାସଙ୍କୁ ଟିକେଟ୍ ଦେଇ ଶ୍ରୀମୟୀଙ୍କୁ ନିରାଶ କରିଥିଲା। କିଛି ଦିନ ପରେ ଭୁବନେଶ୍ୱର ସାଂସଦ ପାଇଁ ଏକ ପ୍ରକାର ଘୋଷଣା ଭଳି ଲାଗୁଥିବା କାନ୍ଥ ବାଡ଼ଠାରୁ ଆରମ୍ଭ କରି ଘରେ ଘରେ ପହଞ୍ଚିଥିଲେ ଶ୍ରୀମୟୀ ମିଶ୍ର। ଏକ ପ୍ରକାର ସ୍ଥିର ସରିଥିବା ବେଳେ ଘୋଷଣାର ଥିବା 2 ଦିନ ପୂର୍ବରୁ କଂଗ୍ରେସ ନେତା ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେଇ ଭୁବନେଶ୍ୱର ସାଂସଦ ପାଇଁ ଟିକେଟ୍ ହାତେଇ ନେଇଥିଲେ। ଶ୍ରୀମୟୀଙ୍କୁ ଏକ ବଡ଼ ଶକ୍ତ ଧକ୍କା ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ସେ ଏବେ କୁଆଡ଼େ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଇ କଂଗ୍ରେସ ପାଇଁ ଟିକେଟ୍ ନେଇ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ କେଉଁ ଦଳ ତରଫରୁ ଲଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଚେଭା ନ୍ୟୁଜ୍।